କାନ୍ଦ ବୋବାଳିରେ ଫାଟୁଛି ଗାଁ। କିଏ ଦାନ୍ତ ରଗଡ଼ି ମାଡ଼ି ଯାଉଛି, କିଏ ରାସ୍ତାରେ ଶୋଇପଡ଼ିଲାଣି, କିଏ କାନ୍ଦି କାନ୍ଦି ବେହୋସ। କିନ୍ତୁ ବରଗଛ ପାଖକୁ ଗଲେ ସବୁ ଠିକ୍। ପିଲାଙ୍କ ଏମିତି ଅବସ୍ଥା ଦେଖି ମା ବାପା ଛାନିଆ। ଚାରିଆଡ଼େ ଚର୍ଚ୍ଚା, ସ୍କୁଲରେ ମାତିଛି ଭୂତ। କୋଉ ଛାତ୍ରୀ କାନ୍ଦି କାନ୍ଦି ବିକଟାଳ ରଡି ଛାଡୁଛି ତ ପୁଣି କୋଉ ଛାତ୍ରୀ କହୁଛି ମୋତେ ଛାଡ଼ିଦିଅ, ମୁଁ ପଳେଇବି। ବିଦ୍ୟାଳୟ ପରିସରରେ ଅସ୍ୱାଭାବିକ ଆଚରଣ ପ୍ରଦର୍ଶନ କରୁଛନ୍ତି ଛାତ୍ରୀ। କିଏ ଶ୍ରେଣୀ ଗୃହରେ ପଡ଼ିଯାଉଛି ତ ଆଉ କିଏ ବିଦ୍ୟାଳୟ ପରିସରରେ ଥିବା ବରଗଛ ପାଖକୁ ଛୋଟେଇ ଛୋଟେଇ ଆସି ସଂଜ୍ଞାହୀନ ହୋଇପଡୁଛି। ଏଭଳି ଘଟଣାକୁ ନେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଢୁଆଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। କିଛିଦିନ ଧରି ଏଭଳି ସମସ୍ୟା ଶିକ୍ଷକ ଓ ଅଭିଭାବକ ଏବଂ ଶିକ୍ଷା କମିଟିକୁ ଚିନ୍ତାରେ ପକାଇଛି। ବିଦ୍ୟାଳୟ ପରିସରରେ ଭୂତ ଥିବା ଆଶଙ୍କା କରି ଗୁଣିଆ ଡକାଇ ପୂଜାପାଠ କରିବାକୁ ନିଷ୍ପତ୍ତି ନେଇଛି କମିଟି।
ପିଲାଙ୍କୁ ମାସେ ହେଲା ସ୍କୁଲରେ କିଏ ସେ ତାର ଏମିତି କରୁଛି, ପାଗଳାମି କରୁଛି, ପିଲାମାନେ ମୁଣ୍ଡ ବିନ୍ଧୁଛି ବୋଲି କହି ହତାଶ ହେଇକିରି ହୁଡ଼ି ଛାଡ଼ିକିରି ରଡ଼ି କରୁଛନ୍ତି। ଆମେ ପିଲାଙ୍କୁ ଧରା ଧରି କରିବାକୁ ପିଲା ଘୁଷାରୁଛନ୍ତି ସ୍କୁଲ ବାରିକି ବରଗଛ ମୂଳକୁ, ସେଇଠି ସବୁ ପଡ଼ୁଛନ୍ତି। ପାଣି ଫାଣି ଢାଳିନେ ଏ ଛାଡ଼ି ଯାଉଛନ୍ତି। ପୁଣି ଟିଉସନକୁ ଆଣିବାକୁ, ଏଇଠି ପାଖରେ ଟିଉସନରେ ସେମିତି ହେଉଛନ୍ତି। ପୁଣି ସେଇ ଯେଉଁଠି ହେଉଛନ୍ତି ମାନେ ସେ ଘରକୁ ଆସୁଛନ୍ତି ସ୍କୁଲକୁ। ଆଜି ସବୁ ଗେଟ୍ ଫେଟ୍ ଭାଙ୍ଗି ପକେଇଲେ। ଗୋଟେ ଅଫିସ ଘର କହିଲେ ଏଇ ଘର ଆମେ ରହିଛୁ କହିକିରି କଚଡ଼ା କୁଚୁଡ଼ି କବାଟ ଝରକା ସବୁ ସାର୍ ଇଏ କଲେ। ଲୋକମାନେ ଯେମିତି ଟାଣି କାଢ଼ି ଆଣିଲେ, ସବୁ ବରଗଛ ମୂଳରେ ପଡ଼ିଲେ।
ପିଲା ଆସୁଥିଲେ ସ୍କୁଲକୁ, ସେ ଆସିକିରି ଏଇ ତାଟି ଗେଟ୍ ମୁହଁ ହେବା ବେଳକୁ ସେ କହୁଛନ୍ତି ହାତରେ ଏରକମ ସେ ଝିଅ ଛୁଆଟା ଆମକୁ ଡାକୁଛି। ସେଇଠୁ ଆମର କ'ଣ ହେଇଯାଉଛି, ସେଇଠୁ ସେ ଛୁଆ କାନ୍ଦୁଛନ୍ତି, ଘୁଷୁରୁଛନ୍ତି, ସେ ପଳେଇ ଛୁଆ ଆଉ ସବୁ ଛୁଆ ଟାଣି ଟାଣିକା ଘର କତିକି ନେଇଯିବାକୁ, ସେ ଛୁଆ ଆଉ ରହୁନାହାନ୍ତି ଘର କତିରେ, ପଳେଇ ଯାଉଛନ୍ତି ସେଇ ଗଛ ମୂଳକୁ, ସ୍କୁଲ ଭିତରକୁ ପଳେଇ ଯାଇକି ସେଇଠି ପଡ଼ୁଛନ୍ତି। ଆଉ ପାଣି ମାଣି ଛାଟିକିରି ଫାଷ୍ଟ କରିକି ନେଇଯାଉଛୁ ଆଉ।
ପାଖାପାଖି ଏକ ମାସ ହେବ ବିଦ୍ୟାଳୟରେ ବିଦ୍ୟାର୍ଥୀଙ୍କ ମଧ୍ୟରେ ଅସ୍ୱାଭାବିକ ଆଚରଣ ଦେଖିବାକୁ ମିଳୁଛି। ଶ୍ରେଣୀ ଗୃହରେ ପିଲାମାନେ ଅସୁସ୍ଥ ହୋଇପଡୁଛନ୍ତି। ବିଶେଷ କରି ଛାତ୍ରୀ ଅସୁସ୍ଥ ହେଉଛନ୍ତି। ଶ୍ରେଣୀରେ ବସିଥିବା ଛାତ୍ରୀମାନେ ହଠାତ୍ କାନ୍ଦି କାନ୍ଦି ସଂଜ୍ଞାହୀନ ହୋଇପଡୁଛନ୍ତି। ପୁଣି କିଏ କିଏ ବିକଟାଳ ଶବ୍ଦ କରି ବାହାରକୁ ଆସିଯାଉଛନ୍ତି। ପ୍ରଥମେ କାନ୍ଦି କାନ୍ଦି କହୁଛନ୍ତି ଛାଡ଼ିଦିଅ। ଏହାପରେ ବିଦ୍ୟାଳୟ ପରିସରରେ ଥିବା ଏକ ବରଗଛ ପାଖକୁ ଦୌଡ଼ି ଦୌଡ଼ି ଯାଇ ସେଠାରେ ସଂଜ୍ଞାହୀନ ହୋଇପଡ଼ିବା ପରେ ପୂର୍ବପରି ସ୍ୱାଭାବିକ ହେଉଛନ୍ତି ଛାତ୍ରୀ। ଏଭଳି ଘଟଣା କିଛିଦିନ ଅନ୍ତରରେ ଲାଗି ରହିଥିବା ମଧ୍ୟ ଦେଖିବାକୁ ମିଳିଛି।
ରେଗୁଲାର ପ୍ରତ୍ୟେକ ଦିନ 4ଟା, 5ଟା, 6ଟା ଏମିତିଆ ପିଲାକୁ ଧରୁଛି। ଆଜି ତ 8ଟା ଯାକ ପିଲାକୁ ଧରିଛି। 8ଟାରୁ 9ଟା ଭିତରେ ପିଲା ଆଜି ଧରିଛନ୍ତି। ଏଇ ପିଲାମାନେ ସବୁ ଅଛନ୍ତି, ବୁଲୁଛନ୍ତି।
କ'ଣ ହଉଛି, କ'ଣ କେମିତି କ'ଣ ହଉଛି?
ସେ ତ ଖାଲି ରଡ଼ି କରୁଛନ୍ତି ଆଉ ଛୁଟେଇ ଛୁଟେଇ ଚାଲୁଛନ୍ତି। ପଚାରିଲା ବେଳକୁ କିଏ କିଏ କହୁଛି, ଆଜି ଗୋଟେ ପିଲାକୁ ସକାଳେ ପଚରାଗଲା, ତ ନାଁ କ'ଣ ଛୁଆ କହନି, ନା ମୁଁ କହିବିନି। ସେ ଗଛ ପାଖକୁ ଯାଇକରି କହନ୍ତି ଆମେ ଗଛ ପାଖରେ ରହିଛୁ, ଆମର ଏ ଗଛର ଡାଳଟାକୁ ହାଣି ଦେଇଛନ୍ତି, ସେଥିପାଇଁ କ'ଣ ପାଇଁ ଆପଣ ହାଣିଲେ, ଆଉ ସେଥିପାଇଁ ଆମେ ପିଲାଙ୍କୁ ଆକ୍ରୋଶ କରୁ।
ଦୁର୍ଗା ପୂଜା 8-10 ଦିନ ଆଗରୁ ଏ ସ୍କୁଲ ଛୋଟ ଛୁଆଙ୍କୁ ଗୋଟେ ଆକ୍ରୋଶ ଭାବର ଏମିତି କ'ଣ ହେଉଛି, ସେ ପିଲା ହେଇକି କାନ୍ଦିବେ, 10 ମିନିଟ୍ 5 ମିନିଟ୍ ପରେ ଅଧଘଣ୍ଟା ପରେ ପୁଣି ଛାଡ଼ିଯିବ, ପୁଣି ଚାଲିଯିବ। ଏଇ ପ୍ରକାର ଆରମ୍ଭ ଥିଲା। ଦୁର୍ଗା ପୂଜା ଛୁଟି ପଡ଼ିଲା। ଦୁର୍ଗା ପୂଜା ଛୁଟି ପରେ ଆମେ ହେଡ଼ମିଷ୍ଟ୍ରେସ୍ ସହିତ ଆଲୋଚନା କଲୁ, ସରପଞ୍ଚକୁ ଜଣେଇଲୁ, CRC ବି ଜଣେଇଲୁ, ବିଓକୁ ବି ଖବର ଦିଆହେଲା। ଖବର ଦିଆହେଲା ପରେ ଆମର PTA meeting ଡାକିବା ପାଇଁ କଥା ହେଲା। PTA ମିଟିଂର କିଛି ଗାର୍ଡ଼ିଆନ ସବୁ PTA meeting କାଲି ଗତକାଲି ହେଇଛି। PTA meeting guardian SMC committee ତରଫରୁ କହିଲେ ଯେ କିଛି ଗୋଟେ ଗୁଣିଗାଡ଼ି ପ୍ରଭାବ ହେଇଛି କି, ତେଣୁକରି ଗୋଟେ ଗୁଣିଆ କାହାକୁ ଡାକିକି ଦେଖାଅ ପିଲାଙ୍କୁ।
ତେବେ ଗତକାଲିଠୁ 6ରୁ 7 ଜଣ ଛାତ୍ରୀ ପୂର୍ବପରି ଆଚରଣ କରିଥିଲେ। ପ୍ରଥମେ 2 ଜଣ, ପରେ ପୁଣି କେତେକ ଛାତ୍ରୀ ଚିତ୍କାର କରି ବିଦ୍ୟାଳୟ ପରିସରରୁ ବାହାରକୁ ଆସିଯାଇଥିଲେ। ବରଗଛ ପାଖକୁ ଆସି ପଡ଼ିଯାଇଥିଲେ। ଏ ଘଟଣା ଦେଖି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ପରିବାର ଲୋକେ ପିଲାଙ୍କୁ ଉଦ୍ଧାର କରିଥିଲେ। ତେବେ ଏଇଭଳି ଘଟଣାକୁ ନେଇ ବିଦ୍ୟାଳୟରେ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ ଅଭିଭାବକ ବି ଭୟଭୀତ ହୋଇପଡ଼ିଛନ୍ତି। ବିଦ୍ୟାଳୟ ପରିସରରେ କୌଣସି ଭୂତର ଆତ୍ମା ରହୁଥିବା ଆଶଙ୍କା କରିଛନ୍ତି ଅଭିଭାବକ। ଘଟଣାକୁ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ପରିଚାଳନା କମିଟିକୁ ଅବଗତ କରାଇଥିବା କହିଛନ୍ତି ସହକାରୀ ଶିକ୍ଷକ। କମିଟି ମଧ୍ୟ ଛାତ୍ରୀଙ୍କ ଏଭଳି ଆଚରଣକୁ ନେଇ ପୂଜାପାଠ କରିବାକୁ ନିଷ୍ପତ୍ତି ନେଇଥିଲା। ଆଉ କମିଟିର ନିଷ୍ପତ୍ତି ଅନୁଯାୟୀ ବିଦ୍ୟାଳୟରେ ଗୁଣିଆ ପହଞ୍ଚି ଛାତ୍ରୀମାନଙ୍କୁ ଅଦା ପାଣି ସିଞ୍ଚନ କରୁଥିବା ବେଳେ ଆରମ୍ଭ ହୋଇଥିଲା ପୂର୍ବପରି ଆଚରଣ। ଛାତ୍ରୀମାନେ ବିକଟାଳ ଚିତ୍କାର କରି ଦୌଡ଼ିଥିଲେ ବରଗଛ ପାଖକୁ, ଯାହାକୁ ଦେଖିବାକୁ ଗ୍ରାମବାସୀଙ୍କର ମଧ୍ୟ ଭିଡ଼ ଲାଗିଥିଲା। ତେବେ ଏହି ବରଗଛରେ ଭୂତ ଅଛି ବୋଲି ବାଲେଶ୍ୱର ଅଞ୍ଜି ଅଞ୍ଚଳରୁ ଆସିଥିବା ଏହି ଗୁଣିଆ ଜଣକ କହୁଛନ୍ତି।
କେତେଜଣ ନିର୍ଦ୍ଦିଷ୍ଟ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଝିଅମାନଙ୍କ ଠାରେ ଏଇଭଳି ଅସ୍ୱାଭାବିକ ଆଚରଣ ଦେଖାଯାଉଛି। ସେମାନେ କାନ୍ଦିବା ସହିତ ବହୁତ ସମୟ ଧରି କାନ୍ଦୁଛନ୍ତି।
କାନ୍ଦିଲା ପରେ ଦାନ୍ତକୁ ମଧ୍ୟ କଡ଼ମଡ଼ କରୁଛନ୍ତି ଏବଂ ଆମକୁ ଯିବାକୁ ଦିଅ, ଆମକୁ ଛାଡ଼, ଆମେ ଯିମୁ କରିମୁ, ଛାଡ଼ ମୋତେ, ଏମିତି କହୁଛନ୍ତି। କହିବା ପରେ ଆମେ ପଚାରୁଛୁ କେଉଁଠିକି ଯିବୁ କରିବୁ, କିଛି ସମୟ ପରେ ସେମାନେ କହୁଛନ୍ତି ଆଙ୍ଗୁଳି ଠାରୁଛନ୍ତି। ତା କିଛି ସମୟ ପରେ କହୁଛନ୍ତି ବରଗଛକୁ। କେଉଁ ବରଗଛ ନା ହେଇଠିକି, ଏମିତି ଆଙ୍ଗୁଳି ଠାରୁଛନ୍ତି, ଇଂରେଜ କରୁଛନ୍ତି। ତାପରେ କହୁଛନ୍ତି କେଉଁଠି ଚାଲି ଯିବା କରିବା, ଆଉ ସେମାନେ ଆସୁଛନ୍ତି ସ୍କୁଲ କ୍ୟାମ୍ପସରେ ଥିବା ବରଗଛ ମୂଳେ ପଡ଼ିଯାଉଛନ୍ତି, ଚେତା ଚାଲିଯାଉଛି। ତାପରେ ଆମେ ସେମାନଙ୍କୁ ପାଣି ଛିଞ୍ଚିଲା ପରେ ମୁହଁରେ ସେମାନଙ୍କର ଚେତା ଫେରି ଆସୁଛି। ପୁଣି ପଚାରିଲା ବେଳକୁ ତୋ ନାଁଟା କ'ଣ, ନର୍ମାଲି ସ୍ୱାଭାବିକ ଅବସ୍ଥା ଯେମିତି ତାର ନାଁଟା ପ୍ରକୃତ ନାଁ ସେ କହିପାରୁଛନ୍ତି। ଯେତେବେଳେ ଅସ୍ୱାଭାବିକ ପର୍ଯ୍ୟନ୍ତ ଦେଖାଯିବ ସେତେବେଳେ ନାଁ ପଚାରିଲା ସେମାନେ କହୁନାହାନ୍ତି।
ଏଠି ହେଇଯିବନି ଅସୁବିଧାଟି ସେଇ ଗଛ ପାଖରେ ରହୁଛି, ସେଇ ଯେ ବର ଗଛ,
କିଏ କିଏ ରହୁଛି?
ବୁଝିପାରିଲେ କି? ସେଇଠି ଯେତେବେଳେ ସେ ପିଲାଙ୍କୁ ନେଇଗଲେ ସେଇଠି ସେ ବିଶ୍ରାମ ଆରମ୍ଭ ହେଲେ, ବୁଝିପାରିଲେ ଏ କଥା? ଭଲ କରିକି ସେଠୁ ଆଣିକି ସେଇ ଘର ଭିତରକୁ ନେଲି, ଏମିତିଆ ସେଠି ପାଣି ଫାଣି ଦେଇକି ତାଙ୍କୁ ଇଏ କରିକି ପୋଛିକି ତାକୁ ମୁଁ କହିଲି ତାଙ୍କୁ ଘରକୁ ନେଇକି ପଳେଇ ଯାଅ, ଆଉ ଯାହା କାମ କରିବା କଥା ମୁଁ ପରେ କରିବି।
ଆମ।
ସେ ଗୋଟେ ପାଖକୁ ଆସୁନି, ଗୋଟେ ପାଖରେ ରହିଲେ ସିନା ଯାହା କିଛି କରିବ। ତାକୁ ସେଇଠି ଅଟକେଇ ଦିଆଗଲା। ସେ ଖାଇକି ମରିଛି, ସେଠି ଦୌଡ଼ି ଦେଇକି ମରିଛି, ସବୁ ରଙ୍ଗ ମରିଛି।
ତେବେ 2023 ମସିହାରେ ବି ଭୂତ ପ୍ରେତକୁ ନେଇ ପିଲାମାନଙ୍କ ଏଭଳି ଆଚରଣକୁ ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି ବୁଦ୍ଧିଜୀବୀ ଏବଂ ତୁରନ୍ତ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିବାକୁ ପରାମର୍ଶ ଦେଇଛନ୍ତି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।